ଖୋର୍ଦ୍ଧା, କଟକ ଏବଂ ପୁରୀରେ ଧୀରେ ଧୀରେ ସ୍ଥିତି ବିଗୁଡୁଛି। ରାଜ୍ୟରେ ଆଉ 10 ଜଣଙ୍କ ଜୀବନହାନି ପରେ ମୃତକଙ୍କ ସଂଖ୍ୟା 701ରେ ପହଞ୍ଚି ସାରିଛି। କଟକ ଓ ପୁରୀରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ବଲାଙ୍ଗୀର, ଗଞ୍ଜାମ, ଖୋର୍ଦ୍ଧା, ମୟୂରଭଞ୍ଜ, କଳାହାଣ୍ଡି, ସମ୍ବଲପୁରରୁ ଜଣେ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ରାଜ୍ୟରେ ଆଜି ଆଉ 4330 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2556 ଏବଂ ସ୍ଥାନୀୟ ଅଞ୍ଚଳରୁ 1774 ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 1,79,880କୁ ବୃଦ୍ଧି ପାଇଛି। ରାଜ୍ୟରେ ଏବେ ସୁସ୍ଥ ହୋଇଛନ୍ତି 1,41,657। ସେହିପରି ଚିକିତ୍ସାଧୀନ ଅଛନ୍ତି 37,496 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 644, କଟକରୁ 549, ପୁରୀରୁ 292 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 176, ବାଲେଶ୍ୱରରୁ 121, ବରଗଡ଼ରୁ 99, ଭଦ୍ରକରୁ 74 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 79, ବୌଦ୍ଧରୁ 47, ଦେବଗଡ଼ରୁ 12, ଢେଙ୍କାନାଳରୁ 67, ଗଜପତିରୁ 16, ଗଞ୍ଜାମରୁ 51, ଜଗତସିଂହପୁରରୁ 167, ଯାଜପୁରରୁ 158, ଝାରସୁଗୁଡ଼ାରୁ 153, କଳାହାଣ୍ଡିରୁ 100, କନ୍ଧମାଳରୁ 178 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ 107, କୋରାପୁଟରୁ 94, କେନ୍ଦୁଝରରୁ 118, ମାଲକାନଗିରିରୁ 63, ମୟୂରଭଞ୍ଜରୁ 152, ନବରଙ୍ଗପୁରରୁ 133, ନୟାଗଡ଼ରୁ 53, ନୂଆପଡ଼ାରୁ 62, ରାୟଗଡ଼ାରୁ 85, ସମ୍ବଲପୁରରୁ 107, ସୁବର୍ଣ୍ଣପୁରରୁ 25, ସୁନ୍ଦରଗଡ଼ରୁ 123 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଦିନକରେ ଦେଶରୁ 92,605 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ 54 ଲକ୍ଷ ଟପି ସାରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ପଜିଟିଭ ସଂଖ୍ୟା 54,00,620କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟାରେ 1133 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କରୋନା ମୃତ୍ୟୁ ସଂଖ୍ୟା 86,752କୁ ବୃଦ୍ଧି ପାଇଛି। ସେପଟେ ଦେଶରେ ସୁସ୍ଥଙ୍କ ସଂଖ୍ୟା 43,03,043କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ ସୁସ୍ଥ ହେଲେ 94,612 ଜଣ। ଏବେ ବି 10,10,824 ରୋଗୀ ଚିକିତ୍ସାଧୀନ ଅଛନ୍ତି। ଆଜି ଦେଶରେ ଦିନକରେ ଆକ୍ରାନ୍ତଙ୍କ ତୁଳନାରେ ସୁସ୍ଥଙ୍କ ସଂଖ୍ୟା ଅଧିକ ଅଛି।